ସୁନା ଏବଂ ରୂପା ଦର ବୃଦ୍ଧିରେ ଲାଗୁନାହିଁ ବ୍ରେକ୍। ଉଭୟ ଧାତୁ ଦର ଏବେ ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ ସ୍ତରରେ ପହଞ୍ଚିଗଲାଣି। 10 ଗ୍ରାମ ପିଛା ସୁନା ଦର 1,25,000 ଟଙ୍କା ଉପରକୁ ଚାଲିଯାଇଥିବା ବେଳେ କିଲୋଗ୍ରାମ ପିଛା ରୂପା ଦର 2 ଲକ୍ଷ ଆଡ଼କୁ ମୁହାଁଇଲାଣି। ସୋମବାର ରୂପା ଦରରେ ଦେଖାଦେଇଛି ସର୍ବବୃହତ ରେକର୍ଡ। ଦିନକରେ 7,000 ଟଙ୍କା ଉପରକୁ ଉଠିଯାଇଛି ଦର। ଭୁବନେଶ୍ୱରରେ କିଲୋଗ୍ରାମ ପିଛା ରୂପା ଦର 1,97,000 ଟଙ୍କାରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହା 2 ଲକ୍ଷ ପାର ହୋଇଯିବ। ଅନ୍ୟପକ୍ଷରେ ଜାତୀୟ ରାଜଧାନୀ ଦିଲ୍ଲୀରେ ରୂପା ଦରରେ 10,000 ଟଙ୍କାରୁ ଅଧିକ ବୃଦ୍ଧି ଘଟିଥିବା Indian Bullion and Jewellers Association ରିପୋର୍ଟରୁ ଜଣାପଡ଼ିଛି। ସେହିଭଳି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ୍ ସୁନା ଦରରେ ଯଥାକ୍ରମେ 320 ଏବଂ 300 ଟଙ୍କା ବୃଦ୍ଧି ଘଟିଛି। ଉଭୟର ଦର ଯଥାକ୍ରମେ 1,25,400 ଟଙ୍କା ଏବଂ 1,14,950 ଟଙ୍କା ହୋଇଛି। ଦଶହରା, ଧନତେରାସ ଏବଂ ଦୀପାବଳି ଭଳି ପର୍ବରେ ସୁନା କିଣିବା ଆମ ଦେଶରେ ସାଧାରଣ କଥା। ପାର୍ବଣରେ ସୁନା ଏବଂ ରୂପା ଚାହିଦା ଢେର ମାତ୍ରାରେ ବଢ଼ିଯାଏ, ଯାହାଦ୍ୱାରା ସମଗ୍ର ଦେଶରେ ଉଭୟ ଧାତୁ ଦର ଉପରମୁହାଁ ହୋଇଚାଲିଛି। ସୁନା ଏବଂ ରୂପା ଦର ବଢ଼ିବାର ଅନେକ କାରଣ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ନୀତି ବିଶ୍ୱ ବଜାରରେ ସୃଷ୍ଟି କରିଛି ଅସ୍ଥିରତା। ଏହାର ସିଧାସଳଖ ପ୍ରଭାବ ଅନୁଭୂତ ହେଉଛି ବିଶ୍ୱ ପୁଞ୍ଜି ବଜାର ଉପରେ। ପୁଞ୍ଜି ବଜାରର ଅସ୍ଥିରତା ମଧ୍ୟରେ ସୁନାରେ ନିବେଶକୁ ସୁରକ୍ଷିତ ମଣୁଛନ୍ତି ନିବେଶକ। ଏହା ଦରକୁ ତେଲୁଛି। ବାଣିଜ୍ୟ ଯୁଦ୍ଧ ସ୍ଥିତିରେ ଭୟଭୀତ ନିବେଶକ ସୁନାକୁ ସୁରକ୍ଷିତ ମଣି ଏଥିରେ ଅଧିକ ନିବେଶ କରୁଛନ୍ତି। ଏହା ଦରକୁ ବଢ଼ାଉଛି। ସେହିଭଳି ବିଭିନ୍ନ ଦେଶ, ବିଶେଷ କରି ରୁଷ ଏବଂ ଚୀନ ଭଳି ରାଷ୍ଟ୍ରଗୁଡ଼ିକର କେନ୍ଦ୍ରୀୟ ବ୍ୟାଙ୍କ ପ୍ରଚୁର ମାତ୍ରାରେ ସୁନା କିଣୁଛନ୍ତି। କୌଣସି ପ୍ରକାରର ଆପାତକାଳ ପାଇଁ ଏମାନେ ସୁନା କିଣି ନିଜକୁ ପ୍ରସ୍ତୁତ ରଖୁଛନ୍ତି। ଏହାଦ୍ୱାରା ହଳଦିଆ ଧାତୁର ଚାହିଦା ବୃଦ୍ଧି ପାଇଛି। ଏହା ମଧ୍ୟ ଦରକୁ ବଢ଼ାଉଛି। ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଡଲାର ଉପରୁ ନିର୍ଭରତା କମ୍ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେମାନେ ନିଜ ମୁଦ୍ରା ଭଣ୍ଡାରରେ ସୁନା ଭାଗ ବଢ଼ାଉଛନ୍ତି। ଚାହିଦା ବୃଦ୍ଧି ସହିତ ଦର ମଧ୍ୟ ବଢ଼ୁଛି। ସେହିଭଳି ରୁଷ ୟୁକ୍ରେନ ଯୁଦ୍ଧ ଶେଷ ନ ହେବା କାରଣରୁ ଦେଖା ଦେଇଥିବା ଅସ୍ଥିରତାରୁ ଲୋକେ ସୁନାରେ ନିବେଶ ବଢ଼ାଉଛନ୍ତି। ମୁଦ୍ରାସ୍ଫୀତିର ଡର ଏବଂ ଫେଡେରାଲ ରିଜର୍ଭର କମ୍ ସୁଧହାର ଯୋଗୁଁ ସୁନା ଆକର୍ଷଣ ନିବେଶ ମାଧ୍ୟମ ପାଲଟିଛି। ବିଶେଷଜ୍ଞମାନଙ୍କ ପୂର୍ବାନୁମାନ, ଆଗକୁ ମଧ୍ୟ ବୃଦ୍ଧିର ଧାରା ଜାରି ରହିବ ଏବଂ ସୁନା ନୂଆ ରେକର୍ଡ କରିବ। ବ୍ୟୁରୋ ରିପୋର୍ଟ, ଜୟ ସମାଚାର।